ମୁଖ୍ୟମନ୍ତ୍ରୀ ହେଉଛନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଦିଆଯାଉ ଭାରତ ରତ୍ନ, ଏଇଟା ଦାବି କରି କରି ସମ୍ବଲପୁର ଯୁଯୁମୁରା ବ୍ଲକନେ କରାଯାଉଛି ଦସ୍ତଖତ ଅଭିଯାନ୍। ଭିନ୍ ଭିନ୍ ଗ୍ରାମ ପଞ୍ଚାୟତର ଲୋକମାନେ ଦସ୍ତଖତ ଅଭିଯାନକେ ମୂଲ କରିଛନ୍ ଆଉ ଏ ଦସ୍ତଖତ ଅଭିଯାନକେ ସହଯୋଗ କରିଛନ୍ ସମାଜସେବୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଆଜ୍ଞା। କେନ୍ତା ରହିଛେ ସେ ଜାଗାର ଚିତ୍ର ଜାନ୍ମା ଏଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଇଁ ପଶ୍ଚିମ ଓଡ଼ିଶାର ଜଣେ ଗୀତିକାର। ପଶ୍ଚିମ ଓଡ଼ିଶାର ତ କହିଲେ ନାଇଁ, ଓଡ଼ିଶାର ବି ଜଣେ ଗୀତିକାର। ଆଉ ହଜାର ସଂଖ୍ୟା ଉପରେ ମୋର ଗୀତ ରଚନା ହେଇସାରିଛେ, ଯାହା କିଛି ଆଲବମ୍ ରେଡ଼ିଓ, ଦୂରଦର୍ଶନ ସବୁଥିରେ ବାଜି ସାରିଛେ। ତ ମୁଇଁ ଏଇ ଜିନିଷ କହିବାକେ ଚାହୁଁଛେ, ଜଣେ ଭଲ୍ ମଣିଷ ନାଇଁ ହେଲେ କେତେବେଳେ ବି ତାଙ୍କର କଣ୍ଟିନ୍ୟୁଟି ନାଇଁ ରହେ, ମାନେ ବର୍ଷେ 5 ବର୍ଷ ପରେ ଅଲଗେଇ ଦିଆଯାଏସି। ତ ଆଜି ଜଣେ ଆମେ ଖାଲି ଓଡ଼ିଶା ନାଇଁ, ଗୋଟେ ଭାରତର ଗର୍ବ ଆନ୍, ଭାରତର ରତ୍ନ ଆନ୍ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଆଜି ତାଙ୍କର ଅନେକ ବର୍ଷ ହେଇଗଲା ସେଇ ଆସନରେ ସେ ବସିଛନ୍। ତ ନିଶ୍ଚିତ ଭାବେ ଆମେ କହିପାରମା ତାଙ୍କର ଶାସନ କ୍ଷମତାର ଆଉ ଦକ୍ଷତା ବିଶେଷ ପରିମାଣରେ ଅଛି, ଆଉ ସେ ଜଣେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ଆନ୍। ଯେହେତୁ ସେ ତାର ମାନେ ଏକଚାଟିଆ ମୁଖ୍ୟମନ୍ତ୍ରୀ ନୁହଁ, ସମସ୍ତଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ ଆନ୍, ସେଟା ଗୋଟେ ଆମର ଭାରତ ଲାଗି ଗୋଟେ ଗର୍ବ ଆଏ। ସେଥିଲାଗି ଭାରତ ରତ୍ନ ଦେବାଟା ତାଙ୍କର ଲାଗି ମୁଇଁ ଭାବୁଛେ ଗୋଟେ ଉପଯୁକ୍ତ ହେବା, ଆଉ ଓଡ଼ିଶାର ଗୋଟେ ଗର୍ବ ବି ବଢ଼ି ଯାଇପାରବା, ଗୌରବ ବି ବଢ଼ି ଯାଇପାରବା, ଆଉ ସେଥିର୍ଲାଗି ତାଙ୍କୁ ଭାରତ ରତ୍ନ ମିଳିବାଟା ବିଶେଷ ଦରକାର।
ଜଣେ ସମାଜ କର୍ମୀ। ଓଡ଼ିଶାର ପ୍ରତିଟା ଲୋକ, ପ୍ରତିଟି ପ୍ରାଣ ନବୀନ ବାବୁଙ୍କୁ ଚାହୁଁଛନ୍ତି। ଆଉ ଦୀର୍ଘ 20 ବର୍ଷ ଧରି ଯେ ଶାସନ ପ୍ରକ୍ରିୟା ରହିଲେ, ତାଙ୍କ ନିଶ୍ଚିନ୍ତ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ରହିଛି। ଆଉ ସେଭଳି ବ୍ୟକ୍ତିତ୍ୱଙ୍କୁ, ସେଭଳି ନେତୃତ୍ୱଙ୍କୁ ନିଶ୍ଚିନ୍ତ ଭାବରେ ଭାରତ ରତ୍ନ ଦେବାର ଉପଯୁକ୍ତ ବୋଲି ମୋର ନୁହେଁ, ମତ ନୁହେଁ, ସାରା ଜନତା ଚାହୁଁଛନ୍ତି। ଆଉ ଯେଉଁଠି ସାରା ଜନତା ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ରାଷ୍ଟ୍ରପତି ଏହାକୁ ଗ୍ରହଣ କରି ଭାରତ ରତ୍ନ କେମିତି ଦିଆଯିବ ସେ ପଛରେ ଚିନ୍ତା କରିବା କଥା। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାର ଅନେକ କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ଏବଂ ଏଭଳି ଆମ ଦେଶରେ ମାନେ ଗ୍ରହଣ କରୁଛନ୍ତି। ଯେମିତି କୃଷି କଥା କୁହାଯାଉ, ଯେମିତି ଆମର ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଉ, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଅନୁକରଣ କରୁଛନ୍ତି। ତେଣୁ ଭାରତ ଦେବାର କିଛି ଅସୁବିଧା ନାହିଁ। ଏବଂ ମୁଁ ଚାହୁଁଛି ଯେ ବ୍ୟକ୍ତିଗତ ମୋର ମତ ହେଲା ଯେ ନବୀନ ପଟ୍ଟନାୟକ ଜଣେ ପ୍ରଶାସକ ନୁହନ୍ତି, ଜଣେ ବଡ଼ ଦୃଢ଼ ନେତୃତ୍ୱର ବ୍ୟକ୍ତିତ୍ୱ। ଏଭଳି ବ୍ୟକ୍ତିତ୍ୱଙ୍କୁ ଦେବାର ଉଚିତ ବୋଲିକିରି ମୋର ନିଜ ନିଜସ୍ୱ ଧାରଣା। ଏବଂ ସାରା ଜନତା ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଗର୍ବ ନୁହନ୍ତି, ସେ ଦେଶର ଗର୍ବ ଏବଂ ଦେଶର ଗୌରବକୁ ଗାରିମା ଆଣିବା ପାଇଁ ଭାରତ ସରକାର ନିଶ୍ଚିନ୍ତ ଏ ବିଷୟରେ ଗୁରୁତ୍ୱ ଦେବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉ ଭାରତ ରତ୍ନ, ହେଥିଲାଗି ଏବେ ଭିନ୍ ଭିନ୍ ମହଲନେ ଦାବି କରାଯାଉଛେ, ଦସ୍ତଖତ ଅଭିଯାନ କରାଯାଉଛେ। ସେନ୍ତା ଆମର ସମ୍ବଲପୁର ଯୁଯୁମୁରା ବ୍ଲକନେ ବି ଦସ୍ତଖତ ଅଭିଯାନ କରାଯାଇଥିଲା। କେନ୍ତା କାଣା ହିସାବେ ଲୋକମାନେ ଦସ୍ତଖତ ଅଭିଯାନ ଆୟୋଜନ କରିଛନ୍, ଜାଣିଲେ ଏଇ ଭିଡ଼ିଓନେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।